ଏବେ କେବଳ ବ୍ରାଣ୍ଡ ନବୀନ। କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରେ ହେବ ମେଗା ଇଭେଣ୍ଟ, ଯାହାର କର୍ଣ୍ଣଧାର ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୌର ନିର୍ବାଚନକୁ ପଛରେ ପକାଇ ଶାସକ ବିଜେଡି ଏବେଠୁ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରେ ମେଗା ଇଭେଣ୍ଟ ଆୟୋଜନ କରି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ଜିଲ୍ଲାର ସମସ୍ତ ପ୍ରକଳ୍ପକୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ଏବଂ ଶିଳାନ୍ୟାସ କରାଇବା ନିମନ୍ତେ ରଣନୀତି ପ୍ରସ୍ତୁତ ହୋଇଛି। ଜିଲ୍ଲାସ୍ତରରେ ଏଭଳି ବିଶାଳ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ଗାଁ ଗହଳିରେ କେବଳ ବ୍ରାଣ୍ଡ ନବୀନକୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ବିରୋଧୀଙ୍କ କହିବା କଥା, ଲୋକଙ୍କ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବନି, ବରଂ ଦୀର୍ଘ ବର୍ଷର ଶାସନର ଦୁର୍ନୀତିର ଲୋକେ କଡ଼ା ଜବାବ ଦେବେ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କର୍ଣ୍ଣଧାର ନବୀନ, ତ୍ରାଣକର୍ତ୍ତା ବି ନବୀନ। ବିଜେଡିରେ ବ୍ରାଣ୍ଡ ନବୀନ କ୍ରେଜ୍। ନବୀନଙ୍କ ଲୋକପ୍ରିୟତାକୁ ମୁଖ୍ୟ ଅସ୍ତ୍ର କରି ଲୋକଙ୍କ ପାଖରେ ବିକାଶମୂଳକ କାମକୁ ପହଞ୍ଚାଇବାକୁ ବିଜେଡିର ମାଷ୍ଟର ପ୍ଲାନ୍। କଳାହାଣ୍ଡିରୁ ଯାହାର ଆରମ୍ଭ କରିଥିଲା ଦଳ। ପଞ୍ଚାୟତ ନିର୍ବାଚନ ଆସନ୍ନ ଥିବାରୁ ବିଜେଡି ଏବେ ସହର ତୁଳନାରେ ଗ୍ରାମାଞ୍ଚଳ ଭୋଟରଙ୍କ ଉପରେ ଅଧିକ ଫୋକସ୍ କରିଛି। ବିଜେଡି ସୁପ୍ରିମୋ କଳାହାଣ୍ଡି ଜିଲ୍ଲାରେ ମେଗା ଇଭେଣ୍ଟକୁ ଓହ୍ଲାଇ ବ୍ରାଣ୍ଡ ନବୀନର ଲୋକପ୍ରିୟତା ଦେଖାଇଛନ୍ତି। କଳାହାଣ୍ଡିର ମେଗା ଶୋ ବିଜେଡିର ପଞ୍ଚାୟତ ନିର୍ବାଚନ ରଣନୀତିର ଅଂଶ ବୋଲି ସ୍ପଷ୍ଟ ସନ୍ଦେଶ ଦେଇଛି। ଏହି ମେଗା କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କ ମଧ୍ୟରେ ବ୍ରାଣ୍ଡ ନବୀନକୁ ଉଜ୍ଜୀବିତ କରିବାକୁ ପ୍ରୟାସ ହୋଇଛି। ଟଙ୍କିକିଆ ଚାଉଳ, ମାସିକ ଭତ୍ତା, ପକ୍କା ଘର, 5ଟି, ମୋ ସରକାର ଆଦି ଯୋଜନା ଲୋକପ୍ରିୟ ହୋଇଥିଲେ ମଧ୍ୟ ସବୁଠୁ ଲୋକପ୍ରିୟ ନବୀନ ବ୍ରାଣ୍ଡକୁ ଭରସା କରିଛି ଦଳ। ପଞ୍ଚାୟତ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁସବୁ ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି, ସେଗୁଡ଼ିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶେଷ କରିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଶକ୍ତ ଧକ୍କା ଲାଗିଥିବା ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, ସୋନପୁର ଏବଂ ଦେବଗଡ଼ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି।
ଆଜ୍ଞା, ନବୀନଜୀ ନ୍ୟାଚୁରାଲି ଆମର ହେଉଛନ୍ତି ବ୍ରାଣ୍ଡ। ସେ 4 କୋଟି ଓଡ଼ିଆଙ୍କ ହୃଦୟର ନେତା, ବିଜୁବାବୁଙ୍କ ସୁପୁତ୍ର ଏବଂ ସିଏ ହେଉଛନ୍ତି ଆମ ବ୍ରାଣ୍ଡ ଏବଂ ତାଙ୍କ ନେତୃତ୍ୱରେ ବିଜେଡି ଓଡ଼ିଶା ଜନସାଧାରଣଙ୍କ ପରିବର୍ତ୍ତନର ବାହକ ହୋଇଛି। କେବଳ ଆମେ ନୁହେଁ, ଓଡ଼ିଶାବାସୀ ବି ଗର୍ବିତ, କାହିଁକିନା ବିଜେଡି ହେଉଛି ଏକମାତ୍ର ଦଳ ଯାହାର କି ସାଧାରଣ ଉନ୍ନୟନମୂଳକ କାମ, ବିକାଶ ଆମ ଏଜେଣ୍ଡା, କିନ୍ତୁ ତା ସାଙ୍ଗରେ ସାମାଜିକ ପ୍ରତିବଦ୍ଧତାର ବି ନୂଆ ଧାରା ନବୀନବାବୁଙ୍କ ନେତୃତ୍ୱରେ ସୃଷ୍ଟି ହୋଇଛି ଓଡ଼ିଶା। ଟଙ୍କିକିଆ ଚାଉଳ ସାମାଜିକ ଆମ ଖାଦ୍ୟ ନିରାପତ୍ତାର ଗୋଟେ ପ୍ରମୁଖ ଅଙ୍ଗ, ସେ ତାମାନେ ପରୋକ୍ଷରେ ତାକୁ ସ୍ୱୀକାର କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। କିନ୍ତୁ ଏଥିରେ ଅସହିଷ୍ଣୁତାର କାରଣ ନାହିଁ।
ଲୋକଙ୍କ ସମସ୍ୟାକୁ ଅବଧାରଣା କରିବା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା ଏବଂ ତାର ସୁଫଳ ସାଧାରଣ ଲୋକ ପାଇବା, ଏଇ ଯେଉଁ ତିନୋଟି ଯାକ କଥା ମୁଁ କହିଲି, ଇଏ ହେଉଛି ତାର ମୂଳ କଥା, ଯେଉଁଥିପାଇଁ ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି। ଲୋକଙ୍କ ପାଖରେ ଯେତେବେଳେ ସୁଫଳ ପହଞ୍ଚିଲା, ସେତେବେଳେ ସ୍ୱାଭାବିକ ଭାବରେ ଲୋକଙ୍କର ଭଲ ପାଇବା ରହିବ ଏବଂ ସେ ଭଲ ପାଇବା ହିଁ ଆଜି ତାଙ୍କୁ ନମ୍ବର ୱାନ୍ ସମଗ୍ର ଭାରତବର୍ଷ କରାଇଛି।
ଅନ୍ୟପକ୍ଷରେ ବିଜେଡିର ବ୍ରାଣ୍ଡ ନବୀନ କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି ବିରୋଧୀ। ପ୍ରଥମେ 2000 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ଲୋକପ୍ରିୟତା ଆଧାରରେ ଓଡ଼ିଶାରେ ବିଜେପି ସହ ମେଣ୍ଟ କରି ନବୀନ କ୍ଷମତାକୁ ଆସିଥିଲେ। ସେତେବେଳେ ବିଜୁବାବୁଙ୍କ ବ୍ରାଣ୍ଡରେ ଶାସନ ଚାଲିଥିଲା। ଏବେ ନବୀନଙ୍କ ଲୋକପ୍ରିୟତାକୁ ଅସ୍ତ୍ର କରି ବିଜେଡି ନିର୍ବାଚନରେ ସଫଳତା ହାତେଇବାକୁ ଚାହୁଁଥିବା ବିଜେପି କହିଛି। କିନ୍ତୁ ନବୀନ ଓ ରାଜ୍ୟ ସରକାର ଅଲଗା ନୁହନ୍ତି। ଲୋକେ 21 ବର୍ଷ ଶାସନରେ ହୋଇଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରର ହିସାବ ମାଗିବେ ବୋଲି କହିଛି ପଦ୍ମଦଳ। ସେପଟେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡିର ରାଜନୈତିକ ଷ୍ଟ୍ରାଟେଜିକୁ ଚ୍ୟାଲେଞ୍ଜ ଦେଇଛି କଂଗ୍ରେସ। କହିଛି, ଆମେରିକାରେ ଟ୍ରମ୍ପ ବ୍ରାଣ୍ଡ କେମିତି ବଦଳିଲା ସମସ୍ତେ ଦେଖିଲେ, ଦେଶ ତଥା ରାଜ୍ୟରେ ବି ସେଇଆ ହେବ। ବ୍ରାଣ୍ଡ ନବୀନକୁ କାଟିବା ପାଇଁ କଂଗ୍ରେସରେ କୃଷ୍ଣଙ୍କର ଅଭ୍ୟୁଦୟ ହେଲାଣି।
ନିଶ୍ଚିତ ରୂପେ ନବୀନ ବାବୁଙ୍କର ବ୍ରାଣ୍ଡ ସହ ଓଡ଼ିଶା ସରକାରକୁ ଦେଖିବେ, 21 ବର୍ଷର ଶାସନକୁ ଦେଖିବେ ଏବଂ 21 ବର୍ଷ ଭିତରେ ଏ ରାଜ୍ୟ କିଭଳି ପଛୁଆ ରାଜ୍ୟରେ ପରିଣତ ହୋଇଛି, ଏ ରାଜ୍ୟ କିଭଳି ସାମଗ୍ରିକ ବିକାଶ ହୋଇପାରି ନାହିଁ, ସେ ଚିତ୍ର ସାମ୍ନାକୁ ଆସିବ। କାଲିଆ ଫେଲ୍ ମାରିଲେ, ବିଜୁବାବୁଙ୍କର ନାଁରେ ଫେଲ୍ ମାରିଲେ, ଟଙ୍କିଆ ଚାଉଳର ଫେଲ୍ ମାରିଲେ, ଏ ନବୀନ ବାବୁଙ୍କର ବ୍ରାଣ୍ଡ ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ଏଣୁ ଏକ ରାଜନୈତିକ ପ୍ରକ୍ରିୟାରେ ବିଜେଡି ଅଛି, ସେ ନିଶ୍ଚୟ କଥା କରିବ। ମୁଁ ଅନେକ ସମୟରେ ବହୁ ବ୍ରାଣ୍ଡ, କାଲିର ଆଉ ସରକାର ଟ୍ରମ୍ପ ସରକାର ବ୍ରାଣ୍ଡ ମଧ୍ୟ କେମିତି ବଦଳିଗଲା ତା ଭୋଟଦାତା ଦେଖେଇଦେଲେ। ଭାରତବର୍ଷରେ ସେୟା ଘଟିବ, ଓଡ଼ିଶାରେ ସେୟା ଘଟିବ। ଯେତେବେଳେ ଭୋଟ ଆସୁଛି ତାରି ପୂର୍ବରୁ ବିଜେଡି ବିଜେପି ଭିତରେ କ'ଣ କଳିକଜିଆ ହେଉଛି, ପୁଣି ଯେଉଁଦିନ ସରିଯାଉଛି ଭୋଟ ବିଜେଡି ବିଜେପି ଏକାଠି ହେଇକରି ତାଙ୍କ କାମ ଆରମ୍ଭ କରିଦେଉଛନ୍ତି। ଜାତୀୟ ନେତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ, ଯାହାକୁ ଦେଖିଲେ କଂସମାନେ ଟଳି ପଡ଼ିବେ।
ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ନବୀନଙ୍କୁ ପ୍ରଚାର ମଇଦାନକୁ ନ ଓହ୍ଲାଇବାର ଫଳ ଭୋଗିଥିଲା। ତେଣୁ ଦଳର ଜିଲ୍ଲା ପରିଷଦ ସଭ୍ୟ ସଂଖ୍ୟା 654ରୁ 473କୁ ଖସିଥିଲା ଏବଂ ବିଜେପି 36ରୁ 297ରେ ଯାଇ ପହଞ୍ଚିଥିଲା। ବିଜେଡି ଯେ ଏଥର ସେ ଭୁଲ ଦୋହରାଇବ ନାହିଁ, ଏହା ନିଶ୍ଚିତ। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।